ଯବାନଙ୍କ ପରାକ୍ରମ ଓ ସାହସକୁ ସମ୍ମାନ ଜଣାଇ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ପରାକ୍ରମ ଶୋଭାଯାତ୍ରା ଭାବେ ପାଳନ କରାଯାଇଛି। ସାରା ଦେଶ ଆଜି ପାଳୁଛି ଅପରେସନ ସିନ୍ଦୂରର ସଫଳତାକୁ ନେଇ ତ୍ରିରଙ୍ଗା ଯାତ୍ରା। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ତିନି ସେନାଙ୍କୁ ସମ୍ମାନ ଜଣାଇବା ଲାଗି ପରାକ୍ରମ ଶୋଭାଯାତ୍ରାରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ପରିସରରେ ବିଭିନ୍ନ ସରକାରୀ ଅଧିକାରୀମାନେ ସମ୍ୟକ ସୂଚନା ଦେଇ ପରାକ୍ରମ ଶୋଭାଯାତ୍ରା ସମ୍ପର୍କରେ ସଚେତନ କରିବା ପରେ କବିସୂର୍ଯ୍ୟନଗର ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବହୁ କାଉନସିଲର, ସରକାରୀ ଅଧିକାରୀ ଗୁଡ଼ିଆଳି ଛକ ଯାଏଁ ବାଇକ୍ ରାଲିରେ ତ୍ରିରଙ୍ଗା ଯାତ୍ରା କରିଥିବା ଜଣାଯାଇଛି। ଏଥିରେ ସବୁ ବର୍ଗର ବ୍ୟକ୍ତି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, viral news.